କଡ଼ାକଡ଼ି ଯଦି ଇଲେକ୍ସନ କମିଶନ କରିବ, କୋଉ ଇଲେକ୍ସନ କମିଶନ କ'ଣଟା ଅଛି କାହାର?
ଖର୍ଚ୍ଚ କରିପାରିବେ।
ଇଏ ଯେତିକି ବଢ଼ିଛି ୟାର 100 ଗୁଣ 50 ଗୁଣ ଆମେ ସବୁ ଖର୍ଚ୍ଚ କରୁଛୁ। ଏଗୁଡ଼ା ଖାଲି ଧୂଆଁ ବାଣ। ଆମେ ତ ହେଲା ଓଡ଼ିଶା ବାଲା କମ୍ କରୁଛୁ। ବମ୍ବେ ଫମ୍ବେ, ଦିଲ୍ଲୀ ଫିଲ୍ଲି, ପଞ୍ଜାବ ଫଞ୍ଜାବ ସେଗୁଡ଼ା 100 ଗୁଣ ଖର୍ଚ୍ଚ।
ତାହେଲେ ଖର୍ଚ୍ଚ ବଢିବା କଥା କ'ଣ ଗୋଟେ ମିଛ ଗୋଟା ଲୋକ ଦେଖାଣିଆ?
ଏ ଖାଲି ଲୋକ ଦେଖାଣିଆ, ଏ ଡ୍ରାମା ଏଗୁଡ଼ାକ, ଏ ପ୍ରହସନ।
କ'ଣ ହବା ଦରକାର ହେଲେ ଷ୍ଟ୍ରିମଲାଇନ୍ ହବ?
କଡ଼ାକଡ଼ି ଯଦି ଇଲେକ୍ସନ କମିଶନ କରିବ, କୋଉ ଇଲେକ୍ସନ କମିଶନ କ'ଣଟା ଅଛି କାହାର? କ'ଣ ଅଛି? ହଁ, ଇଲେକ୍ସନ ବେଳେ କୁହାହେଲା କରୋନା, ରାଲି କରିବନି, 5000 7000 ବିଜେଡ଼ି କଲା।
କିନ୍ତୁ ଗୁଆ
ଖାଇବା ଚାରିଆଡ଼େ, ଶାଢ଼ୀ ଚାରିଆଡ଼େ, ଗୁଆ ଘିଅଠୁ ଆରମ୍ଭ କରି ହାଲୁଆଠୁ ଆରମ୍ଭ କରି ସବୁ ଦିଆଗଲା।
କିନ୍ତୁ ଗୁଆ ଘିଅ
ଏଇଟା ଭର୍ତ୍ତି କରି ରଖିଛନ୍ତି ବିଜେଡ଼ି ବାଲା, ଖାଲି ପୂରେଇ ଦେଇ ଯାଉଛନ୍ତି।
ନାଇଁ, ଗୁଆ ଘିଅ ନାଚ ଯୋଉ ହଉଛି ସେଠି କଣ କରୋନା ହଉନି?
ହଁ, ସେ କଥା ସେ ବୁଝିପାରୁନାହାନ୍ତି।
ବିଧାୟିକା ଯାଇଛନ୍ତି।
ବିଧାୟିକା ଯାଇଛନ୍ତି, ବିଧାୟକ ଯାଉଛନ୍ତି, ତାଙ୍କର ମାନେ ଚାରିଆଡ଼େ ନାଚ ଗୀତରେ ବୁଡ଼ି ଯାଇଛନ୍ତି, ତାଙ୍କୁ ଆଉ ହଉନି କରୋନା।
ନବୀନ।